ଜୟ ଜଗନ୍ନାଥ। ଆଜି ଆଶ୍ରମକୁ କିଛି ମ୍ୟାଡ଼ାମ୍ ଆସିଛନ୍ତି ଆଶ୍ରମକୁ ମା ବାପାଙ୍କୁ ଦେଖିବାକୁ। ସିଏ ଆମର ଚ୍ୟାନେଲ୍ ଦେଖିକି ଜାଣିବାକୁ ପାଇଲେ ଏଠି ଆଶ୍ରମ ଅଛି ବୋଲି, ଇଚ୍ଛା ପ୍ରକଟ କଲେ ଆଶ୍ରମ ଆସିକି ମା ବାପାଙ୍କ ସହିତ କିଛି ସମୟ ବିତେଇବାକୁ। ଆସିକି ଦେଲେ ମା ବାପାଙ୍କ ପାଇଁ କିଛି ନେଇକି ଆସିଥିଲେ, ଖାଇବା ପିଇବାକୁ ଦେଇକି ଗଲେ, ତାଙ୍କ ସହିତ ଟାଇମ୍ ବିତେଇଲେ ମା ବାପାଙ୍କ ସହିତ। ମ୍ୟାଡ଼ାମ୍, ଆଶ୍ରମ ଆସିକି କେମିତି ଲାଗିଲା?
ଭଲ ଲାଗିଲା।
କେମିତି କ'ଣ ଜାଣିଲେ ଆମର ଏଇଠି ଆଶ୍ରମ ଅଛି ବୋଲି?
ମୁଁ ଦେଖିଥିଲି ରିଅଲ୍ ନ୍ୟୁଜ୍ରେ ତ, ସେଥିପାଇଁ ଆସିଲି ଆଉ।
ଏଠି ଦେଖିଲେ ମା ବାପାଙ୍କୁ?
ହୁଁ।
କ'ଣ ଏଠି ମା ବାପା କେମିତି ଭଲରେ ଅଛନ୍ତି ନା କ'ଣ? କ'ଣ ଦେଖିଲେ ଆସିକି?
ଭଲରେ ଅଛନ୍ତି ଦେଖିଲି।
ମ୍ୟାଡ଼ାମ୍, ଆପଣ ଆଶ୍ରମ ଆସିକି କ'ଣ ଲାଗିଲା?
ଖୁସି ଲାଗିଲା। ସମସ୍ତେ ଏମିତି ଏକଜୁଟ ହେଇକି ଅଛନ୍ତି, ନିଜର ଖୁସିଟା ସ୍ପ୍ରେଡ଼ କରୁଛନ୍ତି। ଯିଏ ଯେଉଁ କାମଟା କରିପାରୁନଥିଲେ ନିଜେ ନିଜେ କରିବାକୁ ଚାହୁଁଛନ୍ତି, କୋଅପରେଟ୍ କରାହେଉଛି ସେଇ ଜିନିଷଟା କରିବା ପାଇଁ, ସେଥିପାଇଁ ଖୁସି ଲାଗିଲା ଦେଖିକି।
ଧନ୍ୟବାଦ ଆପଣମାନଙ୍କୁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରିକି ଯେଉଁ ଅସହାୟ ମା ବାପାଙ୍କ ପାଖକୁ ଆସିକି ତାଙ୍କ ସୁଖରେ ଦୁଃଖରେ ଆସିକି ଠିଆ ହେଉଛନ୍ତି, ସେଥିଲାଗି ଆଶ୍ରମ ତରଫରୁ ଆମେ ଚିରକୃତଜ୍ଞ ଆପଣଙ୍କ ପ୍ରତି। ଆପଣଙ୍କ ଭଳିଆ ଦୟାଳୁ ଲୋକ ଅଛନ୍ତି ବୋଲି ଆଜି ଅସହାୟ ଲୋକଙ୍କ ମୁହଁରେ ଟିକିଏ ହସ ଫୁଟୁଛି।